ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ପୁରା ଓଡ଼ିଶାବାସୀଙ୍କୁ ଜୀବନ ପଥ ବ୍ଲଗ୍ସକୁ। ଆଉ ଆଜି ସନ୍ଧ୍ୟା ଟାଇମ୍ରେ ପୁଣି ଥରେ ମୁଁ ଆସିଛି ମାଉସୀ ମା ବାଡ଼ିକୁ। ଆଉ ଆଜି ଟିକେ ଭଜନ କୀର୍ତ୍ତନ ପ୍ରୋଗ୍ରାମ ଅଛି, ତ ସେଥିପାଇଁ ଭଜନ କୀର୍ତ୍ତନରେ ଆମର ଆଗକୁ କ'ଣ ହେବ ଆଉ ଆପଣ ଦେଖିବେ ଆଉ ମନୋରଞ୍ଜନ କରିବେ, ଏଣ୍ଟରଟେନମେଣ୍ଟ ହେବେ। ଆଉ ଯଦି ଭଲ ଲାଗିବ ତ କମେଣ୍ଟ, ସେୟାର, ଲାଇକ୍ ନିହାତି କରିଦେବେ। ଆଉ ଲକ୍ଷ୍ମୀ ମା ଆଜି ଆସିବେ, ଆଜି ହେରା ପଞ୍ଚମୀ, ତ ରଥ କେମିତି ଭାଙ୍ଗିବେ, କ'ଣ କରିବେ, ସେସବୁ ବିଷୟରେ ବି ମଧ୍ୟ ଟିକେ ଦେଖିବା। ଆଉ ଯଦି ଭଲ ଲାଗିବ ଭିଡ଼ିଓଟାକୁ ଟିକେ ସେୟାର କରିବେ ନିହାତି। ଏତିକି ଓଡ଼ିଶାବାସୀଙ୍କୁ ନିବେଦନ, ଭିଡ଼ିଓକୁ ଟିକେ ନିଶ୍ଚୟ ସେୟାର କରନ୍ତୁ। ମାଉସୀ ବାଡ଼ିର ବର୍ତ୍ତମାନ ଭଜନ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଆଉ ଦେଖିପାରୁଥିବେ ଆମ ମାଉସୀ ବାଡ଼ିର ଜୟଦେବ କସବା ମାଉସୀ ବାଡ଼ି କୋଉ ଭଳିଆ ଆକର୍ଷଣରେ ଭରିପୂର୍ଣ୍ଣ। ଆଜି ଜଗତର ନାଥ ଜଗନ୍ନାଥ ଠାକୁର ବସିଛନ୍ତି। ଆଉ ରାସ୍ତାରେ ବି ଲୋକ ବାକ ଆସୁଛନ୍ତି। ସେଠି ରଥ ଛିଡ଼ା ହେଇଛି, ଲାଇଟ୍ ମାଧ୍ୟମରେ ମୁଁ ଦେଖେଇମି ରଥଟାକୁ, ଆପଣ ନିହାତି ଦେଖିବେ।
ବର୍ତ୍ତମାନ ଏବେ ମଧ୍ୟ ମାଧ୍ୟମରେ ଜଣାଇବେ।
ଆଜି ମହାପ୍ରଭୁ ଜଗନ୍ନାଥଙ୍କର, ଯିଏକି ଆମର ଏ କଳିଯୁଗର ପ୍ରଭୁ ଜଗନ୍ନାଥଙ୍କର ସୃଷ୍ଟି, ଆମେ ଆଜି ପ୍ରଭୁ ଜଗନ୍ନାଥଙ୍କୁ ସବୁକିଛି ଆମ ଜୀବନ ଭିତରେ ପାଇଛୁ। ମୁଁ କେବଳ ମୋର 140 କୋଟି ଜନବାସୀଙ୍କୁ ଗୋଟିଏ ମୋର ଅନୁରୋଧ, ଭାଗବତ ଗୀତାର ଶ୍ଲୋକରେ ଲେଖା ହେଇଛି, ଗୋଟିଏ ମନ୍ତ୍ର ଆପଣ।
ଆଉ ଠାକୁର ବର୍ତ୍ତମାନ ଶୋଇବାକୁ ଗଲେଣି, ବର୍ତ୍ତମାନ ଆମେ ବି ପଳେଇବା। ଆଉ ଯନ୍ତ୍ରପାତି ବର୍ତ୍ତମାନ ଗୋଟା ଗୋଟି ଚାଲିଛି।
ପଇସା ଉଠିଲା ନାହିଁ ମାଇକିର। ଏ ବର୍ଷ ବାପା ଏରକମ ଚଳଚଳିଆ ଟୁକା ସବୁ।
ଆଉ ଯନ୍ତ୍ରପାତି ନେଇକି ଚାଲିବା। ଆଉ ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। କାଲି ଏକ ନୂଆ ଜାଗା, ନୂଆ କଥା ଆଉ ଭିନ୍ନ ଏକ ରୂପ ନେଇକି ଦେଖାଯିବ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିବ ତ କମେଣ୍ଟ, ସେୟାର, ଲାଇକ୍, ସବସ୍କ୍ରାଇବ ନିହାତି କରିବେ। ଆଉ ଭିଡ଼ିଓଟାକୁ ଟିକେ ଓଡ଼ିଶାବାସୀ ସେୟାର ମଧ୍ୟ କରିବେ।
ପଇସା ଉଠିଲାନି।